ରଥଯାତ୍ରା ଓ ନାମ ପରିବର୍ତ୍ତନ ବିବାଦ। ମାଉସୀ ମା ଛକ ନାମ ପରିବର୍ତ୍ତନ ପାଇଁ ଦାବି। ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା ବାବା ଲିଙ୍ଗରାଜ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହୁଏ ବିଶ୍ୱ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ରାବଣ ବଦ୍ଧ ପରେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଗୁରୁ ବଶିଷ୍ଠଙ୍କ ପରାମର୍ଶରେ ଏକାମ୍ର କ୍ଷେତ୍ରକୁ ଆସିଥିଲେ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରି ସେ ପାପରୁ ମୁକ୍ତି ପାଇଥିଲେ। ପ୍ରଭୁଙ୍କ ସନ୍ତୁଷ୍ଟିରେ ବର ପାଇ ରାମଚନ୍ଦ୍ରଙ୍କୁ ଦର୍ଶନ ଦେବାକୁ ପ୍ରତିବର୍ଷ ଅଷ୍ଟମୀ ତିଥିରେ ଲିଙ୍ଗରାଜ ରାମେଶ୍ୱର ମନ୍ଦିରକୁ ଯାତ୍ରା କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିକାଂଶ ଲୋକ ଏହି ଯାତ୍ରାକୁ ମାଉସୀ ମା ମନ୍ଦିର ଯାତ୍ରା ବୋଲି କହିଥାନ୍ତି, ଯାହାକୁ ନେଇ ଏବେ ସେବାୟତ ଓ ଐତିହାସିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଁର ପରିବର୍ତ୍ତନ ଯେତେବେଳେ ଅଶୋକ ପଣ୍ଡା ସଂସ୍କୃତି ମନ୍ତ୍ରୀ ଥିଲେ, ନାଁ ପରିବର୍ତ୍ତନ ପାଇଁ ଆଦେଶ ଦେଇଥିଲେ। କାଗଜପତ୍ରରେ ରାମେଶ୍ୱର ମନ୍ଦିର ବୋଲି ଲେଖା ହେଉଛି। ଛକଟା ଯେଉଁ ମାଉସୀ ମା ଛକ ବୋଲି ଲେଖେଇଛନ୍ତି, ସେଇଟା ହେଉଛି ଏଙ୍କ କାମ, ତମର ଏ ଟ୍ରାଫିକ୍ ବାଲାଙ୍କ କାମ। ସେ ଆଦେଶ ତାଙ୍କ ଉପରେ ତାଙ୍କ ନଜରକୁ ଆସେନି କି ତାଙ୍କୁ ଜାରି ହେଇନି ବା ସରକାର କହିନାହାନ୍ତି। ତାପରେ ସରକାରରେ ଏ କ୍ଷେତ୍ରର ବିଶେଷଜ୍ଞ କେହି ନାହାନ୍ତି।
କିନ୍ତୁ କଥାକଥିତ ଭାବରେ ଆମର ରାଜ୍ୟର ପାଖ ରାଜ୍ୟ ୱେଷ୍ଟବେଙ୍ଗଲର କିଛି ଯେହେତୁ ଶ୍ରଦ୍ଧାଳୁମାନେ ସେମାନେ ଆସନ୍ତି, ସେମାନଙ୍କର ଯେଉଁ ମତ ଥିଲା, ସେ ମତ ଅନୁସାରେ ସେଇଟାକୁ ସେ ମାଉସୀ ମା ବୋଲି କହୁଥିଲେ। ସେଇ ପ୍ରକାରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଯେତେବେଳେ ଶ୍ରୀମନ୍ଦିରରୁ ଜଗନ୍ନାଥ ବାହାରନ୍ତି, କୁହାଯାଏ ସେ ମାଉସୀ ମା ମନ୍ଦିରକୁ ତାଙ୍କର ରଥ ମାଉସୀ ମା ମନ୍ଦିର ପାଖରେ ଯାଇ ପହଞ୍ଚିବ। କିନ୍ତୁ ସେଇଟା ମାଉସୀ ମା ମନ୍ଦିର ନୁହେଁ, ତାଙ୍କର ଏଇଟା ଜନ୍ମପୀଠ, ସେଠିକି ସେ ଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କିଛି କଥାକଥିତ ବ୍ୟବସ୍ଥାକୁ ନେଇ ଆମେ ଆମର ଐତିହ୍ୟକୁ ବିଗାଡ଼ିବା ଗ୍ରହଣୀୟ ନୁହେଁ।
ପୁରାଣ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ଏହି ମନ୍ଦିର ରାମେଶ୍ୱର ନାମରେ ନାମିତ। ଏପରିକି ଏଏସ୍ଆଇ ମଧ୍ୟ ଏହି 1300 ଶତାବ୍ଦୀର ମନ୍ଦିରକୁ ରାମେଶ୍ୱର ମନ୍ଦିର ଭାବେ ସ୍ୱୀକୃତି ଦେଇଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଏହି ସ୍ଥାନର ପରିଚୟ ବଦଳି ଯାଇଛି। ଐତିହାସିକ ଓ ସଂସ୍କୃତି ପ୍ରେମୀଙ୍କ ଦାବି ହେଉଛି, ଆଗାମୀ ପିଢ଼ିକୁ ଭୁଲ ଇତିହାସ ନ ପଢ଼ାଇ ଛକରେ ଥିବା ସମସ୍ତ ଫଳକରୁ ମାଉସୀ ମା ନାମ ହଟାଇ ଏହାକୁ ରାମେଶ୍ୱର ମନ୍ଦିର ଛକ ଭାବେ ଘୋଷଣା କରାଯାଉ।
ମା ନାହିଁ ଯାହାର, ମାଉସୀ କୁଆଡ଼ୁ ଆସିବ? ସେ ତ ସ୍ୱୟମ୍ଭୁ, ସ୍ୱୟଂଜାତ, ସ୍ୱୟଂ ନିଜକୁ ସୃଷ୍ଟି କରିଛନ୍ତି ଶଙ୍କର ଭଗବାନ, ସ୍ୱୟମ୍ଭୁ, ସ୍ୱୟମ୍ଭୁ ଚତୁରାନନ। ତେଣୁ ସେଟା ରାମେଶ୍ୱରକୁ ଗୋଟେ ରଥଯାତ୍ରା ପ୍ରଚଳିତ ହେଇଛି ଶଙ୍କରାଚାର୍ଯ୍ୟଙ୍କ ଅମଳରୁ। ସେ ଯାଉଛନ୍ତି, ଗୋଟେ ରଥଯାତ୍ରା ହୁଏ, ପୁରୀକି ଅନୁକରଣ କରିକି ସେଇଟା ଗୋଟେ ଚାଲିଛି।
କାହିଁ କେତେ କାଳରୁ ଯେହେତୁ ସେଠି ବହୁତ ଲୋକ ରହୁଥିଲେ, ବେଙ୍ଗଲୀ ଲୋକ, ମାସୀ ମାରୁ ମାଉସୀ ମା ଗୋଟେ ଅପଭ୍ରଂଶ ହେଇଯାଇଛି, ଦୀର୍ଘ ଦିନରୁ ତାହା ଚାଲି ଆସୁଛି। ଏ କଥାକୁ ଆମେ ନିଶ୍ଚିତ ଭାବରେ ଏବେ ସମୟ ଆସିଛି ପରିବର୍ତ୍ତନର ସମୟ। ମାଉସୀ ମା ଜାଗାରେ ଆମେ ସେ ମନ୍ଦିର ତ ରାମେଶ୍ୱର ମନ୍ଦିର ଅଛି, ସେ ଛକକୁ ମଧ୍ୟ ରାମେଶ୍ୱର ଛକ କରିବା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବେ ପ୍ରପୋଜାଲ ଦେବୁ।
ରୁକୁଣା ରଥଯାତ୍ରା ଅବସରରେ ଏହି ନାମ ପରିବର୍ତ୍ତନର ଦାବି ଏବେ ଜୋର ଧରିଛି। କେବଳ ପରମ୍ପରା ନୁହେଁ, ବରଂ ଏକାମ୍ର କ୍ଷେତ୍ରର ଐତିହ୍ୟକୁ ବଞ୍ଚାଇ ରଖିବାକୁ ଏହି ପରିବର୍ତ୍ତନ ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ସରକାର ଓ ସଂସ୍କୃତି ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।